ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କେନ୍ଦୁଝର ଜିଲ୍ଲାର ମୁର୍ଗା ମହାଦେବ ଷ୍ଟେସନ ନିକଟରେ ସୋମବାର ଦିନ ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ରେଳ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଟ୍ରେନ୍ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେବାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ସମେତ ତିନିଗୋଟି ଯାତ୍ରୀବାହୀ ଟ୍ରେନ୍ କେତେକ ସ୍ଥାନରେ ଅଟକି ରହିଥିଲା। ଦିନ ପ୍ରାୟ 12ଟା ସମୟରେ ମାଲବାହୀ ଟ୍ରେନ୍ର ଦୁଇଟି ୱାଗନ ହଠାତ୍ ଲାଇନଚ୍ୟୁତ ହେବା ଦ୍ୱାରା ବାଂଶପାଣି ଷ୍ଟେସନରେ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍, ବଡ଼ବିଲ ପୁରୀ ବଡ଼ବିଲ ଇଣ୍ଟରସିଟି ଏକ୍ସପ୍ରେସ୍ ମଧ୍ୟ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନ୍ ଅଟକିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ରେଳବାଇ କର୍ତ୍ତୃପକ୍ଷ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଫଳରେ ଲାଇନଚ୍ୟୁତ ଦୁଇଟି ୱାଗନକୁ ଟ୍ରାକ୍ରୁ ହଟାଯାଇ ଲାଇନ୍ କ୍ଲିୟର କରାଯାଇଥିଲା। ସନ୍ଧ୍ୟା ପରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ଅଭିଜିତ ମଲ୍ଲିକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।